ମୋ ଭଏସଟା ଟିକେ ଇଗ୍ନୋର କରିବା କାରଣ।
ଭାଉଜ ନମସ୍କାର।
Hello friends, welcome back to my YouTube channel. ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଅଛନ୍ତି, please like, comment, share and subscribe କରିଦେବେ। ତ ମୋ ଭଏସଟା ଟିକେ ଇଗ୍ନୋର କରିବା, କାରଣ ମୋତେ ଥଣ୍ଡା ପ୍ରବଳ ହେଇଯାଇଛି ଆଉ ତଣ୍ଟି ପଡ଼ିଯାଇଛି, ସେଇଥିଲାଗି ଏମିତି ଭଏସଟା ଶୁଭୁଛି। ତ ଆମ ଗାଁରେ ଆଜି ଲାଷ୍ଟ ଡେ ହେଉଛି ଅଷ୍ଟପ୍ରହରୀ, ଆଉ ସମସ୍ତଙ୍କ ଘରକୁ ଯିଏ କର୍ତ୍ତା ବସିଛନ୍ତି, ତ ସବୁ ଯେଉଁ ନଗର କୀର୍ତ୍ତନ ହୁଏ, ସମସ୍ତଙ୍କ ଘରକୁ ଯାଉଛନ୍ତି ବୁଲିବା ପାଇଁ। ତ ଆମ ଘରୁ ଆସି ଦହି ଖାଇକି ଯାଆନ୍ତି। ତ ତା ପାଇଁ କିଛି ପ୍ରିପାରେସନ୍ ହେବ, ଚାଲ ଯିବା, ମୁଁ ଦେଖାଉଛି। ଆଉ ଆମର ବି ଘରେ ପଖାଳ ହେଇଛି, ଖାଇଦେବା ଫାଷ୍ଟ, ତାପରେ ଯାଇକିରି ଦହି ପ୍ରିପାରେସନ୍ କରିବା, କ'ଣ ସବୁ କେମିତି ହେବ। ତ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଚାଲ ଯିବା ଖାଇବା ଫାଷ୍ଟ।
ଏବେ କହିବ, ପଛରେ ପକେଇବ ହବନି।
ପଛରେ ହଁ।
କ'ଣ
ଆମର ପଖାଳ ଖିଆ ହଉଛି।
କ'ଣ ସବୁ ମାଛି ଉଡ଼ୁଛି ଦେଖିଲୁ, ସେ କଲରା ପାଖରେ ଗଡ଼ଗଡ଼ ହେଇକିରି। କ'ଣ ଏଇଟା? ଏଇଟା ଚକଡ଼ା।
ଚକଡ଼ା।
ଏଇଟା ଚକଡ଼ା।
ଏଇଟା ଚକଡ଼ା।
କୋଳି।
ସବୁ ଚକଡ଼ା।
କୋବି, ସନ୍ତୁଳା, ଭଜା।
ପତ୍ର ପଡ଼ିଲା, ପତ୍ର ପତ୍ର।
ଇଏ ବି ଚକଡ଼ା, ଆଳୁ କଲରା ସବୁ ହେଇଛି।
ସିଏ ଚଡ଼ଚଡ଼ି।
ବୋବା, ଇଏ ଆକୁ ନେଲ ଟିକେ, ସେ ଯୋଉ କ୍ୟାମେରାରେ ଏମିତି ବୁଲଉଛି। ତ ଆମେ ଏଠି ସବୁ ଖାଇକି ପଳେଇ ଆସିଲୁ, ଆଉ ଚାଲ ଯିବା ଦେଖିବା ଦହି କ'ଣ ସବୁ କରିବା। ଦହି କାଢ଼ିଆ ଯିଏ କର୍ତ୍ତା ବସିଛନ୍ତି ତାଙ୍କ ପାଇଁ ଅଲଗା କଢ଼ା ହେବ, ଆଉ ଯିଏ ସବୁ କୀର୍ତ୍ତନିଆ ତାଙ୍କ ପାଇଁ ଅଲଗା ହେବ। ତ ଚାଲ ଯିବା, ଷ୍ଟାର୍ଟ କରିଦେବା ସବୁ। ଏଇଠି ଆମର ଦହି ହେଇଯାଇଛି, ବସା ଦହିଟା ହେଇଯାଇଛି ଆମର, ବସା ହେଇଥିଲା ଘରେ। ବାବା, ବଢ଼ିଆ ହୋଇଛି। ତ ଏଇଟା ଫାଷ୍ଟ କାଢ଼ିଦେବା, ଯିଏ କର୍ତ୍ତା ଯିଏ ଆସିବେ ତାଙ୍କ ପାଇଁ, ଠାକୁରଙ୍କ ପାଇଁ। ଏଇଟା ଆମ ଘର କ୍ଷୀର ନା?
ଆଣେ।
ଫିଟେଇ ଦେବି ଦହି ଦେଇ।
କାହା ପାଇଁ?
ଗୋଳେଇ ଦେଲି ସବୁ ଯାକ।
ସେ ଗୋଳେଇ ସାରିଲେ।
କହିଥାନ୍ତା ଆଗରୁ ନା। ଏଇଟା ଏଇଥିରେ ପକେଇବି ତ।
କଣଟା?
ତାପରେ ତୋତେ କହିଲି ଫ୍ୟାନ୍ ଲଗେଇବା ପାଇଁ।
ହେଡ ଲାଇଟ୍ ବନ୍ଦ କରିଦେଲା।
ଏଟା ପାଗଳଟା କିରେ ତୁ? ମୋ ଉପରେ।
ଟିକେ ବି ଗୋଳେଇଲାନି, ପାଣି ବାହାରିବ ଆଗ।
ହଁ ବା।
ମୂର୍ଖ କାମ।
ଆଗ ଦେଇଦେ, ଏଇଟା ଦେଇଦେ।
ଇଏ ଆମ ଭାଉଜ, ଇଏ ଆମ ଭଣଜା। ଅଧିକା ଆସିବା ପାଇଁ ଭାରି ଇଣ୍ଟରେଷ୍ଟ ଅଛ, ସେଥିପାଇଁ। ଆମର ଏବେ ସରବତ ତିଆରି ହଉଛି।
ମୁଁ କରିବେ।
କଣ କରିବୁ? ଅଜାରିବୁ? ଅଜାରିବି।
ଆରେ ଦେଖୁନି।
ଆଉ ଗୋଟେ ଅଛି। ତୁ ବସି ଯାଇନି ନହେଲେ। ସେମିତି ନୁହେଁ।
ସେ ଯୋଉ ଗୋଳାନ୍ତି।
ନା, ସେଇଟା ଏଇବା ଖାଇବେ, ସେ ଯୋଉ ଆସିବେ ଇଏ ପାଇଁ।
ଏ କଣ ବସିକିରି ଏଇ କଣ କରୁଛୁ ସେଠି? ଭାଉଜ ନମସ୍କାର।
ଏବେ ଦେଖା ଗଲଟି।
ଦେଖା ଦେଖା, ର ର ର।
ଶୁଭିଲା, ଶୁଭିଲା।
ଆରେ, ସ୍ମେଲଟା କେମିତି ରହେ?
ତା ସ୍ମେଲ ଜିରା ସ୍ମେଲ ହୁଏ।
ଟେଷ୍ଟ ଟିକେ ଆଗେ।
ବାବା, ଆସୁନ ଇଆଡ଼େ। ଇଆଡ଼େ ଆସ, କୁହ।
ଦେଖାଯାଉନ, ଇଆଡ଼େ ଆସି କୁହ।
ତୁ ବସି ଯା ଏଇଠି।
ମୁଁ ସୋଫା କାଢ଼ିବି ନାଇଁ, ମୁଁ କରିପାରିବିନି।
ଏଇଟା ଏଇଟା ଅଧା ଦେଇଯା, ଏଇ ସଫା କରାହବ। ଚିନି କେତେ ପକେଇବା ଏତିକି?
ହଁ, ସେ କଛୁଲେ କଛୁଲେ ଖଣ୍ଡେ ପକେଇଦେ।
ପକ ପକ।
ଜଣା ପଡ଼ିବନି ରହବା।
ହାଏ କରା। ହବ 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 ହବ।
ଗୋଳା।
ଲୁଣ ମାର।
ତା ତଳେ ଏମିତି ଛେଚିବାକୁ ପଡ଼ିବ।
ଏତିକି?
ହୁଁ।
ହବ।
ଆସୁନ ଇଆଡ଼େ।
ସେମିତି କଣ କରୁଛୁ? ଗୋଳା ତାକୁ ଗୋଳା।
ଆରେ ସେ ଇଏ କଣ ଥୋଡ଼ି ନା ଗରମ ଅଛି, ଚିନି ଆପେ ଆପେ ହେଇଯିବ।
ହଁ, ହବ। ଆଉ କଣ ପଡିବ ଆ ଦେହରେ?
ପୋଦିନା ପତ୍ର, କଞ୍ଚା ଲଙ୍କା।
ଅଷ୍ଟମ ପରେ ଟୁ।
ପୋଦିନା ପତ୍ର ଟିକେ ଛେଚା ହେଇ ପଡିବ।
ଆରେ ଅଷ୍ଟମ ପରେ ଟୁର୍ ଦେନୁ।
ହଉ ଭାଉଜ, ଟିକେ ଆଣିଦବ।
ମୁଣ୍ଡରେ ଓଢ଼ଣା ନାହିଁ।
ନଥାଉ, ସବୁବେଳେ କଣ ସେମିତି ମାନେ ଅଛି କାମ ବ୍ୟସ୍ତରେ ନାହିଁ।
କୋଉଠୁ ଚୋରି କରି
ଯା ଯା, ଆଣି କଞ୍ଚା ଲଙ୍କା ଦିଟା।
ଝୁଅ, ପୋଦିନା ଗଲା ଦିଟା ଆଣିବ।
ଧଣିଆ ପତ୍ର ବି ସେଠି ଥିଲା।
ରୁମି ଘର ବାଇରୁ।
ତାଙ୍କର କଣ ପୋଦିନା ଅଛି?
ଯାଉଛୁ? ହଉ ହଉ। ଆଉ ବାପୁ, ଏକ୍ଜାମ ଆଜି କେମିତି ହେଇଛି?
ସେତେବେଳେ ପଚାରି ନଥିଲା ମନରେ, ଏବେ ମନରେ ପଚାରି ପଡୁଛି।
ଯେତେବେଳେ ଯାହା ମନେ।
ଡ୍ୟୁଟି ଅଧା କରିକି ଫୋନ ଗୋଟେ କଲ ଯାଉ ଶୋଇଲାଣି ଆସିକି ଏଠି କାମ ନ କରିକି।
ଭଲ ହଉଛି, 10 ମିନିଟରେ ସାରିଦେଉଛି। ପଚାରୁନୁ ଏକ୍ଜାମ କେମିତି ଗଲା?
ଏକ୍ଜାମ ଆଜି କେମିତି ହେଇଛି ବାପୁ?
ଏକ୍ଜାମ ଟା ବଢିଆ ହେଲା, 10 ମିନିଟରେ ସାରିକି ଆଇଲି।
ଇଏ ଏକ୍ଜାମ ଭାରି ଏଣ୍ଡ ଏଣ୍ଡ କରୁଛି ଫଟୋ ହେଲା। ତାଙ୍କ ମ୍ୟାଡ଼ାମ କହୁଛନ୍ତି ଦେହ ଖରାପ, ଇଞ୍ଜେକ୍ସନ ନେବାକୁ ଯିବ ହେଲା। ସିଏ କହୁଛି ଇଞ୍ଜେକ୍ସନ ନେବାକୁ ପିଲା ଏତେ ଖୁସି ଏମିତି କହୁଛି ହେଲା।
ମୋ ଏକ୍ଜାମ ହେଇଛି, ମୋ ବଢିଆ ହେଇଛି, ମୁଁ ଏଇ ହଉଛି ବାବାଙ୍କ ଆଗରେ, ବାବା ସେଠି କହୁଛନ୍ତି
ଇଞ୍ଜେକ୍ସନ ନେବାକୁ ଯିବ ପିଲା ଏତେ ଖୁସି।
ମୁଁ ବାବାଙ୍କୁ ଏମିତି କହୁଛି, ସିଏ କଣ ଭାବୁଛନ୍ତି ଆଉ।
ଆଜି ଖୋଲିକି ଆସିଲ ସେଭେନ୍ ଫ୍ଲୋର?
କାଲିଦେଲୁ ଆଜି? କାଲି ଆଉ ଏକ୍ଜାମ ନାହିଁ?
କାଲି କିଛି ନାହିଁ। ଆଜି 2 ଦିନ ଧରି ନାଟକ ପାଇଁ ରଖିଥିଲି ନା। ଏଇ ତୁ ଭ୍ଲଗ କରୁଛୁ, ତାକୁ ଡିଲିଟ୍ କରୁଛୁ, ଯଦି ମ୍ୟାମ୍ ଦେଖିଦେବେ ମୁଁ ଭବିନି।
ମ୍ୟାମ୍ କାହିଁ ଦେଖିବାକୁ ଯିବେ?
ମ୍ୟାମ୍ କହୁଛି, ମ୍ୟାମ୍ କହୁଛି।
କଣ କହିଛୁ?
ଏଇଟା ଯୋଉ ମାଉସୀ ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ଭିଡ଼ିଓ ବି ଦେଖିବେ।
ସେଇଠି ଗୋଟେ କ'ଣ ଇଏ ପକେଇଦବ ଆଉ ଟିକେ ଆଉ।
ମ୍ୟାମ୍ ଦେଖିବାକୁ କହିବେ ନା
ଇଞ୍ଜେକ୍ସନ ଦେଇକି
ସରଳ ଦୋଷ ହବ, ସରଳ ଦୋଷ ତାପରେ ଆଉ ଏଟା ସେ ତା
ଏତିକି ତ ହଁ ହେଇଯିବ।
ସବୁ ପକେଇଦଉନୁ।
ଆଉ ତାହେଲେ ଇଏ ପକେଇକି ଗୋଳେଇବି ନା କଣ?
ହୁଁ, ଦହି ପକେଇ ଢାଳିଦେ।
ଆଉ ଟିକେ ପାଣି ପକଉନୁ।
ର ବୋଉ, ଲୁଗା ସାଇଜ କଲୁ।
କଣ?
ସାଇଜ ହେଇ ଠିଆ ହ।
ମୁଁ?
ହୁଁ।
ମୋର କଣ ହବ?
ଖସି ଯାଇଛି ବା।
ମୁଁ କେହି ନାହାନ୍ତି ତ, ଖସିଲା କଣ?
ୟାରେ।
କରୁନୁ।
କରିଛି ବା ତେଣେ।
ନାକରେ ଟିକେ ପଶି ଆଉ ପଡୁଛି ନାକ।
ସେ ଲଙ୍କା ଛେଚି କାନ୍ଦୁଛନ୍ତି।
ଏବେ ଟେଷ୍ଟ କିଏ କରିବ?
ସେଇ ଦେଇ କରିବ।
ଦେଇ ଦେଖିଲୁ, ଦେଖି ପାନ ପଳେଇ ଯାଇଛି।
ଲବଙ୍ଗ ଗୁଜୁରାତି ମାରିଦଉନ, ଝିଅ ଦେଖିବାକୁ ଯିବ। ଏ ଟୁଙ୍ଗୁ ମାଇଲା ଦେଇ।
ତାପରେ ଦହି।
ଏଇନା ଗ୍ରୋସରୀ ସବୁ କରିଦେଲାଣି ଏପଟ ଆମ ପୂଜା ଫୂଜା ନଥିଲା, ଏଇନା କରିଦେଇଛନ୍ତି ସବୁ। ଅନଲାଇନ ଗ୍ରୋସରୀ ସବୁ ସାରା
ଦହି ପାନ ଏଇଟା ହେଉଛି ସବୁ
ଅଟୋ।
ପିଇବା ପାଇଁ। ଆଉ ଦେଖାଉଛି ଚାଲ। ଚକୋଲେଟ୍ ଇଲୋ, ପାଚିଆରେ ବଇଥିଲା, ଆକୁ କଣ ଏଇଥିରେ କିଏ ପୁରେଇ ସାରିଲାଣି? ଇଏ ଆମ ଟୁଇଁ କାମ। ଇଏ ପାଚିଆରେ ଚକୋଲେଟ୍ ପଇଥିଲା, ତାକୁ ଆଣି କୋଉଥିରେ ପୁରେଇଛି? ସେ ମୁଣ୍ଡରେ ପୁରାଇଲେ, ତାକୁ ଆଣି ସେଇଥିରେ ପୁରେଇ ସାରିଲେ ଚକୋଲେଟ୍ ସବୁ। ଚକୋଲେଟ୍ ଏତିକି ହେଇଛି। ଏଇ ଏ ଚକୋଲେଟ୍ କିଏ ଆ ଭିତରେ ପୁରେଇଛି? ଆ ଭିତରେ ଚକୋଲେଟ୍ କିଏ ପୁରେଇଛି? ଇଏ କାହା କାମ? ଯାଏ।
ଇଏ ଚକୋଲେଟ୍ ଆ ଭିତରେ କିଏ ପୁରେଇଛି? ଗୋଟେ 5000 ପଇଲା, ତାକୁ ଆଣି ପୁରେଇଛି, ଅନେଇଲୁ।
ନେଇଯାଅ, ମୁଣ୍ଡରେ ପିନ୍ଧିବ, ଯାହା ତଳେ ପଡ଼ିବ।
ଏମିତି ଛୁଆ ଖଣ୍ଡେ ଇଏ।
ଭଲ ହେଇଛି ବା, ଛିଣ୍ଡୁନି ଟି, ବଢିଆ ତ ହେଇଛି। ଏମିତି ନେଇକି ପିନ୍ଧି ଏଠି ଆ ଦେହରେ ଗୋଟେ।
ଦି ପ୍ରକାର ଚକୋଲେଟ୍ ନେଇଛି, ଆଉ ରଖିଛି ବା, ଏତିକି ନୁହଁ ବା।
ଡବାରେ ଅଛି।
ଡାଇନିଂ ଟୋଟାଲ ଫାଙ୍କା ହେଇଯାଇଛି। ଲୋକ ଆସିବେ ବୋଲି ସବୁ ଯାକ ଚେୟାର ଯାକ ସବୁ କାନ୍ଥ ଘରକୁ ଲଗେଇ ଦେଇଛନ୍ତି। ଏଇଟା ମଝି ପୋଜିସନଟା ପୁରା ଫାଙ୍କା ରଖିଛନ୍ତି ଆଉ। କ'ଣ ସେ ହଉଛି ବା?
ଅଣ୍ଟିବନି?
ହଁ, ଏମିତି ଅଣ୍ଟିବ, ମୁଁ ଆରାମସେ ଅଛି ବା। ଯେତିକି ହେଇଛି ସେତିକି ଆଉ ଥରେ ହବ ନା, ସେତିକି ଗ୍ଲାସ୍ ମୋ ତଣ୍ଟି
ଆଉ ନହେଲେ ଏବେ ଯେତିକି
ଯଦି ନହେଲା, ସେ ଡବାରୁ ଗୋଟେ ଆଣି ଇଆଡ଼େ ରଖିଥାଅ। ଯଦି ନହେଲା, ସେଇଟା ଢାଳି ଦେଇଦେବ। ହଁ।
ଦହିରେ କଣ ପାଣି ଦେଇଥିଲ?
ନା। ପାଣି ଟୋଟାଲ ଦିଆହେଇନି, ସେଇଟା ଯାହା ଦିଆହେଇଛି ସେତିକି।
ପାଣି ଆହୁରି
ପାଣି ଆହୁରି କରିଥାନ୍ତା।
ଆରେ ଥାଉ, ସେ ଯେତିକି ସେ ଆକୁ କମ୍ ହେଲାଣି ନା କଣ?
ଥାଉ।
ହଉ, ଟୋଇଁ ଆଇଲାନି ତ, ହଉ।
ତ ଆମର ଏଇଠି ଦହି ସବୁ ରେଡ଼ି ହେଇଯାଇଛି। ଦହି ସବୁ ଦଡ଼ି ତ ଦହି ସବୁ ରେଡ଼ି ହେଇଯାଇଛି। ମୋ ଟୋନ୍ ଏମିତି ଶୁଭୁଛି, ପୁଅ ପିଲା ଭଳିଆ ଶୁଭୁଛି।
ମତେ ମୋ ଟୋନ୍ ଏମିତି ହେଲେ ମତେ ଭାରି ଭଲ ଲାଗେ କଥା।
ତ ଏଇଠି ହେଇଛି ଦହି ଆମର ହେଇଯାଇଛି ରେଡ଼ି। ଆଉ 2-3ଟା ଖଣ୍ଡ ଘର ସରିଲା ପରେ, ଆସିଲା ପରେ ଆମ ଘର ପଡ଼ିଯିବ। ସେମାନେ ଆସନ୍ତୁ ତ, ଆସନ୍ତୁ ଆଉ ଆମ ଘରକୁ ଆଇଲେ ମୁଁ ଆମ ଘରକୁ ଦେଖେଇବି ଆପଣମାନଙ୍କୁ।
ସକାଳୁ ଫଟୋ।
ଆଉ ଗୋଟେ ଇମର୍ଜେନ୍ସି ପାଇଁ ରଖିଦେଇ ସେ ଡବା ପୁଣି କ'ଣ?
ନା ନା, ବୋଉ ଦୀପ ଲଗେଇବ ବା। ଭାଇ, ଟିକେ ହାତ ସିଧା କରିଦିଅ।
ମହାପ୍ରଭୁ କୃପା କରନ୍ତୁ। ପ୍ରଭୁ ଜଗନ୍ନାଥ ପ୍ରଭୁ ମହାପ୍ରଭୁ କୃପା କର। ଏ ଭାଇର ଶରୀର ରୋଗ ବ୍ୟାଧି ଦୂର କର। ଆନନ୍ଦକେ ଏକ।
ନା ନା ନା, ରୁହ ରୁହ ଟିକେ।
ଦୟାମୟ ହରି ପୂଜା କରନ୍ତୁ, ମୋ ମାର ମନୋଇଷ୍ଟ ପୂର୍ଣ୍ଣ ହଉ। ରାଜକୁମାରୀ ପରେ ଦିଶୁଥିଲ ମୋତେ।
ରାଜକୁମାରୀ ପରି
ଦିଶୁଥିଲ ମୋତେ।
ଆଉ ପୁରୀ କିଏ ରଖିଲା? ଚକୋଲେଟ୍ ଗୋଟେ ନା କ'ଣ କରୁଥିଲେ? ଟିକିନା ନୂଆ ଡ୍ରେସ୍ ପିନ୍ଧି ପଳେଇଛି ଟିକିନା। ଆଉ କାଇଁ ତଳକୁ ଯିବି ନା, ଆଉ ନାହିଁ। ତମକୁ ଦେଖିପାରିଲିନି ତ। ଉପରେ ବା।
ତୁ ଅପଲୋଡ କରିଦବୁ।
କଣ ହେଇଛି?